ଖେଳିକି ଗୌରବ ଅର୍ଜନ କର, ମୁଁ ଆଶା କରୁଛି ଏବଂ ମୁଁ ବିଶ୍ୱାସ କରିବି ଏ ପିଲାମାନେ ସବୁ ଶ୍ରଦ୍ଧାପୂର୍ବକ ଖେଳ।
ଗୋଟେ ସୁନ୍ଦର ଫୁଟବଲ କିକ୍ ଦେବେ, ଜୋରଦାର ତାଳି ହେଇଯାଉ। ବାह। ଟିକେ ଜୋରଦାର କରତାଳି ଦେବେ ସମସ୍ତେ। ବହୁତ ସୁନ୍ଦର ଟିକେ ବଲ୍ ଟିକେ ଗଡ଼େଇ ଦେଇଛନ୍ତି। ଏବେ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହିଁବି ଆଉ ଥରେ।
ନା, ଏଠି ପରା ସେ ପରା ସେଠି ପରା ସେ ଯୋଉ ରାମ ସାର୍, ସେଇଟା ପରା ରାମନବମୀ ପାଇଁ ସାର୍, ସେ କରିବାଟା ସାର୍ ହେଇପାରିଲାନି ବୋଲି ସେ ସାର୍ ଆମର ଆମେ ସାର୍ ହାଫ୍ ଟାଇମ୍ ଷ୍ଟାର୍ଟ।
ତେବେ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଆଜିର ନିର୍ଣ୍ଣାୟକ ମ୍ୟାଚ୍ ଦୁଇ ଗୋଟି ଟିମ୍ OSL FC Bhograi ଏବଂ BSK Armada Remuna, ତାଙ୍କ ଭିତରେ ଏକ ଜୋରଦାର କାଣ୍ଟେ କା ଟକ୍କର ଚାଲିଛି। ଲାଇଭ୍ ସିଧା ପ୍ରସାରଣ ଆପଣ ସମସ୍ତେ ଦେଖିପାରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ସେଥିପାଇଁ ଆମେ ଟିକେ ରେମୁଣା ପାଇଁ ମଧ୍ୟ ଆମେ ଟିକେ ଉତ୍ସାହିତ କରିବା, ଖେଳାଳିମାନଙ୍କୁ ଉତ୍ସାହିତ କରିବା ଯେ ସେମାନେ ମଧ୍ୟ ମ୍ୟାଚ୍କୁ ଆଉ ଟିକେ ସୁନ୍ଦର ରୋମାଞ୍ଚରେ ଭରି ଦେବାରେ ଟିକେ ଆମକୁ ମଧ୍ୟ ସହଯୋଗ କରନ୍ତୁ। ଟିକେ ଜୋରଦାର କରତାଳି ଚାହିଁବି ଆଉ ଥରେ ଦୁଇ ଗୋଟି ଟିମ୍ ପାଇଁ ସମସ୍ତଙ୍କ ହାତରୁ। ସମସ୍ତ ଦର୍ଶକ ମଣ୍ଡଳୀ ମାନେ ଟିକେ ଜୋରଦାର କରତାଳି ଦିଅନ୍ତୁ। Everyone please give a big hand, କାରଣ ଆମେ ଯଦି ଉତ୍ସାହିତ କରିବା ନିଶ୍ଚିତ ଭାବରେ ଖେଳାଳିଙ୍କର ମନୋବଳ ମଧ୍ୟ ବଢ଼ିବ ଏବଂ ଆମେ ଯେଉଁ ନିଆରା ଉପଯୋଗ କରନ୍ତୁ ଏବଂ ଖେଳାଳିମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଏବଂ ଆମ ସହିତ ମଧ୍ୟ ରେଫରୀ ମାନେ ଅଛନ୍ତି, ଯିଏକି ମ୍ୟାଚ୍କୁ ମଧ୍ୟ ଭଲ ଭାବରେ ଡିସିପ୍ଲିନର ସହିତ ମ୍ୟାଚ୍କୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛନ୍ତି। ଖେଳାଳିମାନେ ମଧ୍ୟ ତାଙ୍କ ରେଫରୀମାନଙ୍କର ପ୍ରତିଟି ଇନଷ୍ଟ୍ରକ୍ସନକୁ ମାନି ବା ଫଲୋ କରୁଛନ୍ତି। ତ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆପଣ ସମସ୍ତ ଆଉ ଥରେ ଟିକେ ଅନୁରୋଧ କରିବି ଯେ ଆମର ଅଛନ୍ତି ଲଭେବୁଲ୍ ଅଡ଼ିଏନ୍ସ ମାନେ, ଶ୍ରୋତା ମଣ୍ଡଳୀ ମାନେ ଟିକେ ଜୋରଦାର ତାଳି ଦେଇଦେଲେ, ଟିକେ ତାଳି ଦିଅନ୍ତୁ ଆଜ୍ଞା, ସମସ୍ତଙ୍କ ହାତରେ ଟିକେ ଜୋରଦାର ତାଳି ଚାହିଁବି। ଆହା ବାह, क्या बात है! ମଧ୍ୟ क्या बात है, जबरदस्त गोल करने का प्रयास।
ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଯାହା କୁହାଯାଏ, ଆମର ଓଡ଼ିଆ ନୂଆ ବର୍ଷର ଆରମ୍ଭ। ଏବଂ ଆଜି ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ, ଯେ ଆମର ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କର ଜୟନ୍ତୀ। ସୁତରାଂ ଆଜି ଗାଁ ଗାଁରେ ବିଭିନ୍ନ ପ୍ରକାର ଉତ୍ସବ ହେଉଛି। ହନୁମାନ ଜୟନ୍ତୀ ବି ଆଜି ଓଡ଼ିଶାରେ ପାଳନ ହୁଏ। ସେ ଦୃଷ୍ଟିରୁ ଆମେ ସବୁ ବୁଲୁଛୁ ଚାରିଆଡ଼େ। ତା ମଝିରେ ବି ମୁଁ ଏଠିକୁ ଆସିଲି ତମମାନଙ୍କ ସହିତ ମିଶିବା ପାଇଁ। ଆମର ଏଇ ପିଲାମାନେ ଖେଳ ଯେ ଆରମ୍ଭ କରିଛନ୍ତି, ଏମାନେ କେତେ ଦୂର ଯାଇପାରିବେ ତା ସୀମା ନାହିଁ, ଏମାନେ ଯଦି ମନରେ ବିଶ୍ୱାସ କରିବେ। ଧ୍ୟାନଚାନ୍ଦଙ୍କ ନାମ ଶୁଣିଥିବ, ସେ ହକିରେ କେମିତି ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କଲେ। ଦାରା ସିଂଙ୍କ ନାମ ଶୁଣିଥିବ, ହନୁମାନ ଦେଖିଥିବ ରାମାୟଣରେ, କେଡ଼େ ବଡ଼ ବଡ଼ ବିଶ୍ୱ ଚାମ୍ପିୟନକୁ ମାତ କରିଦେଲେ, ପରାକ୍ରମ ତାଙ୍କର ଏତେ। ଏପରି ଅନେକ ଲୋକ ଯେଉଁମାନେ କେମିତି ହେଲା, ବାଲ୍ୟକାଳରୁ ଗୋଟେ ପ୍ରଚଣ୍ଡ ଆସ୍ଥା ନିଜ ଉପରେ, ମୁଁ ଶ୍ରେଷ୍ଠ ହେବି, ଦୁନିଆରେ କେହି ତାକୁ ଅଟକେଇ ପାରିବନି। ଯାହାର ନିଜର ଶ୍ରେଷ୍ଠ ହେବାର ଆକାଂକ୍ଷା ହେବ, ତାକୁ ଦୁନିଆରେ କେହି ଅଟକେଇ ପାରିବନି। କିନ୍ତୁ କେବଳ କଳ୍ପନା କଲେ ହେବନି, ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ନିରନ୍ତର ଅଭ୍ୟାସ।
ଯେ ଆଜି ଟିକେ ଫୁଟବଲ ଖେଳିତେ ଗଲା, ପୁଣି 2 ମାସ ପରେ ପୁଣି ଶୀତରେ କହିଲା ନା ଏବେ ଯିବିନି, ସେ କିଛି କାମକୁ ନୁହଁ। ଯେ ନିରନ୍ତର ଅଭ୍ୟାସ କରିବ ତାକୁ ସଫଳତା ମିଳିବ, ନିପୁଣତା ମିଳିବ, ଯାକୁ ଇଂରାଜୀରେ ଏକ୍ସେଲେନ୍ସ ବୋଲି କୁହାଯାଏ। ସବୁ କ୍ଷେତ୍ରରେ ଏଇଟା ଖାଲି ଫୁଟବଲ ନୁହେଁ, ଫୁଟବଲ କୁହ, ଭଲିବଲ କୁହ, କ୍ରିକେଟ କୁହ, ଖେଳ ଛଡ଼ା ଅନ୍ୟ ବ୍ୟବସାୟ କୁହ, ଯେକୌଣସି କାମରେ ନିରନ୍ତର ଅଭ୍ୟାସ, ଶ୍ରଦ୍ଧାପୂର୍ବକ ଅଭ୍ୟାସ କରିବା ଦ୍ୱାରା ନିପୁଣତା ମିଳିଥାଏ। ପୁଣି ଭାଇମାନେ, ସ୍ୱାମୀ ବିବେକାନନ୍ଦ ଥରେ କହିଲେ, "You will be nearer to heaven more through football than through the study of the Gita." Gita ପଢ଼ିବା ଠାରୁ ଫୁଟବଲ ଖେଳ ଦ୍ୱାରା ତୁମେ ଅଧିକ ଭଗବାନଙ୍କ ନିକଟବର୍ତ୍ତୀ ହେବ। ଏଇ କଥାଟାକୁ ଅନେକ ଲୋକ କୁହନ୍ତି, ବିବେକାନନ୍ଦ କହିଛନ୍ତି ଯେ ଗୀତା ଫିଙ୍ଗି ଦେଇକରି ଫୁଟବଲ ଖେଳ। ସେମିତି କିଛି ନୁହଁ, ସେ ଅଧା ପଢ଼ିଦେଲେ ହେବନି। ତାପରେ ପରେ ସ୍ୱାମୀଜୀ କହିଛନ୍ତି, କାହିଁକି ନା you can understand the mighty energy of Lord Krishna with your muscles and biceps bit stronger. ତୁମର ଭଗବାନ କୃଷ୍ଣଙ୍କର ମହାବୀର୍ଯ୍ୟକୁ ବୁଝିବା ପାଇଁ ହେଲେ ତୁମର ଟିକେ ଶାରୀରିକ ଶକ୍ତି ବଢ଼ିବା ଦରକାର ଏବଂ ଫୁଟବଲ ଖେଳରେ ଶକ୍ତି ବଢ଼ିବ। ବ୍ୟାୟାମ ଦୃଷ୍ଟିରୁ ଫୁଟବଲ ଖେଳ ଗୋଟେ ଅନନ୍ୟ ଖେଳ। କବାଡ଼ି ଖେଳମାନଙ୍କ ରାଜା। ଏ କ୍ରିକେଟ ଫ୍ରିକେଟ ଏତେ ବ୍ୟାୟାମ ଫ୍ୟାୟାମ ହୁଏନି, ଠିଆ ହେଇଥିବ ଚାହିଁକି କେବେ ଆସେ, କିନ୍ତୁ ଏଥିରେ ବହୁତ ଚମତ୍କାର ବ୍ୟାୟାମ ହୁଏ, ଆନନ୍ଦ ବି ହୁଏ, ସ୍ପର୍ଦ୍ଧା ବି ଅଛି। ସୁତରାଂ ଏ ଖେଳରେ ଆମକୁ ଗୋଟେ ସ୍ପର୍ଦ୍ଧା ମାନେ ସାହସ ନିର୍ମାଣ ହୁଏ, ସଂଗଠିତ ଭାବରେ କାମ କରିବାର ଗୋଟେ ନିଶା ତିଆରି ହୁଏ, ଟିମ୍ ସ୍ପିରିଟ୍ କାମ କରିବା ପାଇଁ, ଆଉ ଗୋଟେ ଆଥଲେଟିକ୍ ସ୍ପିରିଟ୍। ସେଇଟା କ'ଣ? ଖେଳରେ ଯିଏ ହାରେ ଆଉ ଯିଏ ଜିତେ ସେମାନେ ମୁଥ ମରାମରିକି ମୁହଁ ଫଟାନ୍ତିନି। ପ୍ରକୃତ ଜୀବନରେ କିନ୍ତୁ ଏମିତି ବେଳେବେଳେ ହୁଏ। ଧର ଜମି ମାପ ହେଉଛି, ଟିକେ ଜମି ତା ପଟକୁ ପଡ଼ିଗଲା, ଏପଟେ ପଟେ ସେ ପିଟାପିଟି ହେଇକି ମୁଣ୍ଡ ଫଟାଇ କେସ୍ ହୁଏ। ଇଲେକ୍ସନରେ ଜଣେ ହାରିଗଲା ଆମର ରେମୁଣା ବ୍ଲକରେ। ସେ ହାରିଯିବା ପରେ 2000 ଏ ଯେଉଁ ଖେଳ ଚାଲିଥିଲା, ସେଥିରେ ଯେତେ ସବୁ ଖେଳିଛନ୍ତି, ଯେଉଁମାନେ ତାର ଆୟୋଜନ କରିଛନ୍ତି, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ନେପୋଲିୟନ ବୋନାପାର୍ଟକୁ ଯେଉଁ ବ୍ରିଟିଶ ସେନାପତି ହରେଇ ଦେଲେ, ବିଶ୍ୱ ବିଜୟର ନିଶାରେ ନେପୋଲିୟନ ବୋନାପାର୍ଟ ବାହାରିଥିଲେ, ଏ ଦିଗ୍ବିଜୟୀ ଶାସକଙ୍କୁ ହରେଇ ଦେଲେ। ହରେଇ ଦେବା ପରେ ଦୁନିଆରେ ତାଙ୍କର ଜୟ ଜୟକାର ହେଲା। ତ ଫ୍ରାନ୍ସରେ ଦୁର୍ଜୟ ଶକ୍ତି, ତାଙ୍କୁ ପଚାରିଲେ, ଆପଣ କେମିତି ହରେଇଲେ? ଏତେ ବଡ଼ ଏକଛତ୍ରବାଦୀ ସେନାପତିଙ୍କୁ ଆପଣ ହରେଇଲେ, ଏହାର ରହସ୍ୟ କ'ଣ? ସେ କହିଲେ, "The Battle of Waterloo was won in the playground of Eton." ମୁଁ ଖେଳ ପଡ଼ିଆରେ ଇଟନରେ ଯେଉଁ ଖେଳ ଖେଳିଥିଲି, ସେଇ ଖେଳର ସ୍ପର୍ଦ୍ଧାରେ ସେଥିରେ ନିର୍ମାଣ ହେଇଥିବା ପ୍ରଚଣ୍ଡ ଆତ୍ମବିଶ୍ୱାସର ବଳରେ ଆଜି ମୁଁ ଏ ବିଶ୍ୱବିଜୟୀ ସେନାପତିକୁ ହରେଇଦେଲି। ସେଥିପାଇଁ ଖେଳଟା ଛୋଟିଆ କଥା ନୁହଁ। ଆଜି ଆଉ ସେ ଯୁଗ ନାହିଁ, ଖେଳ ଟିକେ ଫୁଟବଲ ଖେଳିଲେ ପଡ଼ିଗଲ, ଛିଣ୍ଡିଗଲା, ମା ଦି ଚାପୁଡ଼ ପିଟିବ, କାହିଁକି ପାଠ ପଢ଼ୁନୁ, ଖେଳିବାକୁ ଯାଉଛୁ। ନାହିଁ, ଆଜି ଖେଳ ବି ଗୋଟେ ବ୍ୟକ୍ତିତ୍ୱ ବିକାଶର ଦିଗନ୍ତ ହେଇଗଲାଣି, ଖେଳ ବି ଗୋଟେ କ୍ୟାରିୟର ବିକାଶର ଗୋଟେ ଦିଗ ହେଇଗଲାଣି। ତେଣୁ ପିଲାମାନେ ଯେଉଁମାନେ ଖେଳୁଛନ୍ତି, ଏ କାଜୁଆଲି ନ ଖେଳିକି ବହୁତ ବଢ଼ିଆ ଖେଳୁଛନ୍ତି। ଛୋଟ ଛୋଟ ପିଲାମାନେ, ଏଇ 2 ଫୁଟିଆ ଛୁଆଟି ଏତେ ଖେଳୁଛି, ନାଗ ବଚ୍ଚା, ଦେଖିଲା ବେଳକୁ ମୋତେ ବହୁତ ଗର୍ବ ଆସୁଛି, ଆନନ୍ଦ ଲାଗୁଛି। ଛୋଟ ଛୋଟ ପିଲାମାନେ ଚମତ୍କାର ଖେଳୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ଏବଂ ତାଙ୍କ ପାଇଁ ଟିକେ ଅନେକ ଅନେକ ଉତ୍ସାହ ରହିବ, ଆମ ସମସ୍ତଙ୍କ ଭଲ ପାଇବା ରହୁ ଯେ ସିଏ ଭଲ କରନ୍ତୁ ଏବଂ ଆଜି ଆଗକୁ ମଧ୍ୟ ବଢ଼ି ଚାଲନ୍ତୁ। ତେବେ ଆପଣ ସମସ୍ତଙ୍କୁ ଆଉ ଥରେ ଟିକେ ଜୋରଦାର ତାଳି ହେଇଯାଉ ଆମର ୱିନର ପାଇଁ। ଜିଲ୍ଲାସ୍ତରୀୟ ଫୁଟବଲ ଚମ୍ପିୟାନସିପ 2025ର ଟାଇଟଲ ୱିନର ହେଉଛନ୍ତି OSL Bhograi. ଟିକେ ଜୋର ହିପ୍ ହିପ୍, क्या बात है! Thank you so much. ଟିକେ ନଚେ ନଚେ ମୁଁ ଚାହିଁବି ଆଉ ଥରେ ଆଜିର କାର୍ଯ୍ୟକ୍ରମ ପାଇଁ ଖାସ କରି କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସରକାର ଧନ୍ୟବାଦ ଦେବା ପାଇଁ ଚାହିଁବି, ବାଲେଶ୍ୱର କ୍ରୀଡ଼ା ସଂଘ ଧନ୍ୟବାଦ ଦେବା ପାଇଁ ଚାହିଁବି, ଖାସ କରି ଜିଲ୍ଲା ପ୍ରଶାସନକୁ। ଏବଂ ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି DSO Purnachandra sir, ତାଙ୍କୁ ମୁଁ ଅନୁରୋଧ କରିବି ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। The runners up of this match, of this tournament, fantabulous moment. ଆମ ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଆମେ ସମସ୍ତେ ଦବା। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା for all. ନିଜର ସମସ୍ତ ଚେଷ୍ଟା ସେମାନେ ଜାରି ରଖିଥିଲେ ଏବଂ ଆଜି ତାଙ୍କୁ ରନର୍ସ ଅପ୍ ଖିତାବ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଟିକେ ଜୋରଦାର ତାଳି ଆଉଥରେ ତାଙ୍କ ପାଇଁ ହେଇଯାଉ।